ତୁମେ ସବୁବେଳେ କାହିଁକି ତୁମର ବାପାମାଙ୍କୁ ଭୁଲ ବୁଝୁଛ? ଯେତେବେଳେ ତୁମେ ତୁମର କୋଠରୀରେ ଥାଅ ଏବଂ ତୁମର ଫୋନକୁ ଦେଖୁଛ ଏବଂ ହସୁଛ ଏବଂ ତୁମର ମା ପଚାରୁଛନ୍ତି, ତୁମେ କଣ ପାଇଁ ହସୁଛ? ସେ ତୁମର ପ୍ରାଇଭେଟ ସ୍ପେସରେ ପ୍ରବେଶ କରୁନାହାନ୍ତି। ସେ କେବଳ ତୁମର ଜୀବନର ଅଂଶ ହେବାକୁ ଚାହାନ୍ତି, କାରଣ ତୁମେ ଦୁହେଁ ପ୍ରାୟ କଥା ହଉନ। ଯେତେବେଳେ ତୁମର ବାପା ତୁମକୁ କହନ୍ତି, ମୁଁ ତୁମ ସମସ୍ତଙ୍କ ପାଇଁ ରୋଜଗାର କରେ, ସାବଧାନ ସହିତ ଖର୍ଚ୍ଚ କର, ସେ ତୁମକୁ ଖର୍ଚ୍ଚ କରିବାକୁ ବାଧ୍ୟ ଦେଉନାହାନ୍ତି। ସେ କେବଳ ଚାହାନ୍ତି ତୁମେ ବୁଦ୍ଧିମାନ ଭାବରେ ଖର୍ଚ୍ଚ କର, କାରଣ ସେ ରୋଜଗାର କରିବା ସମୟରେ ସଂଘର୍ଷ କରିଛନ୍ତି। ତେଣୁ ସେ ଅନ୍ୟମାନଙ୍କ ଅପେକ୍ଷା ଟଙ୍କାର ମୂଲ୍ୟଟାକୁ ବୁଝିଛନ୍ତି। ଏକ ପିଢ଼ିର ବ୍ୟବଧାନ ହେବା ଦ୍ୱାରା କିନ୍ତୁ ଭୁଲିବା ଉଚିତ ନୁହେଁ, ସେମାନେ ବୃଦ୍ଧ ମଧ୍ୟ ତ ହେଉଛନ୍ତି। ତେଣୁ ତୁମର ଫୋନରୁ କିଛି ସମୟ ବାହାର କର ଏବଂ ତୁମର ପିତା ମାତାଙ୍କ ସହିତ ଯେକୌଣସି ବିଷୟରେ କିଛି କଥା ହୁଅ ଅଥବା କେବଳ ସେମାନଙ୍କୁ ଶୁଣ। ଯେତେବେଳେ ତୁମେ ପିଲା ଥିଲ, ସେତେବେଳେ ସେମାନେ ତୁମ ସମସ୍ତ ପ୍ରକାର ଇଚ୍ଛା ପୂରଣ କରିଥିଲେ। ଏବେ ସେମାନେ କେବଳ ଏତିକି ଚାହାନ୍ତି ଯେ ତୁମେ ସେମାନଙ୍କର ତୁମର ସମୟ ଦିଅ।